ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ଅନୁବାଦିକା ଶ୍ରୀମତୀ ଶାରଦା ରଥଙ୍କ ସହିତ ଆଳାପ, କବି ବାଦଲ ମହାନ୍ତିଙ୍କ କବିତା ଛାଇ ଯେବେ ଲମ୍ବେ ଏବଂ ଗାଳ୍ପିକା ଶ୍ୱେତପଦ୍ମା ପାଢ଼ୀଙ୍କ ଗପ କନଫେସ୍। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଜିର ଆଳାପରୁ। ଆଉ ଆଜିର ଆଳାପରେ ଅଛନ୍ତି ଅନୁବାଦିକା ଶ୍ରୀମତୀ ଶାରଦା ରଥ।
ଓଡ଼ିଆ ସାରସ୍ୱତ ଜଗତର ଅନୁବାଦ ସାହିତ୍ୟରେ ଯେଉଁ କେତେଜଣ ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ଅନୁବାଦିକା ଶ୍ରୀମତୀ ଶାରଦା ରଥ ଅନ୍ୟତମ। ଶ୍ରୀମତୀ ଶାରଦା ରଥ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପ୍ରତିଷ୍ଠିତ ଅନୁବାଦିକାର ପରିଚୟ ପାଇବା ପୂର୍ବରୁ 1941 ମସିହା ମେ ମାସ 25 ତାରିଖ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ପିତା ଅନନ୍ତ ତ୍ରିପାଠୀ ଓ ମାତା ହୀରାମଣି ଦେବୀଙ୍କ କନ୍ୟା ଶାରଦା ଭାବରେ ଜନ୍ମଗ୍ରହଣ କରିଥିଲେ। ଶାରଦା ପିଲାବେଳେ ପ୍ରାକୃତିକ ପରିବେଶର ବୃକ୍ଷଲତା, ପଶୁପକ୍ଷୀମାନଙ୍କୁ ଦେଖି ଛୋଟ ଛୋଟ ଲେଖାମାନ ଲେଖି ଲେଖିକା ଜୀବନ ଆରମ୍ଭ କରିଥିଲେ।
ଯେତେବେଳେ ସ୍କୁଲ ଯାଉଥିଲି 5-6 ବର୍ଷ ହେଇକିରି, ମୁଁ ଗାଁରେ ସବୁ ଗଛପତ୍ର, ଚଢ଼େଇ, ଏସବୁ ପଶୁପକ୍ଷୀ ଏମାନଙ୍କୁ ଦେଖିକିରି ମୋ ମନରେ ଲେଖିବା କଥା ଆସେ। ମୁଁ ଘରକୁ ଆସିକି ଲେଖିଦିଏ। ଲେଖିକିରି ସବୁ ତାକୁ ସବୁ ମାଗାଜିନ୍କି, ଆଗରୁ ଗୋଟେ ଆମର ମୀନା ବଜାର ବାହାରୁଥିଲା, ମୀନା ବଜାରକୁ ପଠାଏ। ମୋର ସେଥିରେ ସବୁ ଲେଖା ବାହାରେ। ତାପରେ ମୋର ଭାଇନା, ନନା ଏମାନେ ସବୁ ମୋତେ ବହୁତ ପ୍ରେରଣା ଦିଅନ୍ତି। କହନ୍ତି ଲେଖେ, ବହୁତ ଲେଖେ, ପଢ଼, ଏମିତି କହନ୍ତି। ପିଲାବେଳେ ଆମର ବାପା ତ ଚାକିରି କରିଥିଲେ, ବଦଳି ଚାକିରି ତାଙ୍କର, ଗୋଟେ ଗୋଟେ ଜାଗାରେ 3 ବର୍ଷ ରହନ୍ତି। ଆମେ ସେଠୁ ସେ ଯେଉଁଠି ଯାଆନ୍ତି ଆମେ ତାଙ୍କ ପଳଉ, ଫେରେ ବଦଳି ହେଲେ ପୁଣି ଗାଁକୁ ପଳେଇ ଆସୁ। ଏମିତି ଗାଁରେ ଆମେ ପାଠ ପଢ଼ିଲୁ ଯେତେବେଳେ ଗାଁରେ Sakhiyapal high school, Sakhiyapal girls high school, ସେଠି ପଢ଼େ ମୁଁ। ମୋ ଭାଇମାନେ ସବୁ ସାକ୍ଷୀଗୋପାଳ ବଏଜ୍ ହାଇସ୍କୁଲରେ ପଢ଼ନ୍ତି, ମୁଁ ଗାର୍ଲସ ହାଇସ୍କୁଲରେ ପଢ଼େ। ସାକ୍ଷୀଗୋପାଳ ମନ୍ଦିର ପାଖରେ ସ୍କୁଲ ଥାଏ। ମୁଁ ଥରେ ମନ୍ଦିର ଦେଖିକିରି ଚିତ୍ର ଆଙ୍କିରି ପ୍ରାଇଜ୍ ପାଇଥିଲି, ସାକ୍ଷୀଗୋପାଳ ମନ୍ଦିର ଚିତ୍ର କରିକି, ଡ୍ରଇଂ କରିକିରି। ଆଉ ତାପରେ ମୁଁ ସବୁବେଳେ ପ୍ରାଇଜ୍ ପାଏ ଲେଖା ଲେଖି ପାଇଁ। ଯେତେବେଳେ ଗପ କବିତା ଲେଖି ଆମ ସ୍କୁଲ ମାଗାଜିନ୍ ଦିଏ, ଆମର ଟିଚର୍ ମାନେ ବହୁତ ଖୁସି ହୁଅନ୍ତି, ସେ ମୋତେ ବହୁତ ପ୍ରାଇଜ୍ ଦିଅନ୍ତି। ଏମିତି ହେଇକିରି ତାପରେ ମୁଁ ସ୍ୱପ୍ନ ମିଶେଇ ପାସ୍ କଲା ପରେ ମୋର ବାହାଘର ହେଇଗଲା। ବାହାଘର ହେଲା ପରେ ମୋ ନନା ମୋତେ ଗୋଟେ ଛୋଟ ଲାଇବ୍ରେରୀଟେ ଯୌତୁକରେ ଦେଇଥିଲେ, ଟ୍ରଙ୍କରେ ଟ୍ରଙ୍କ ବହି ମୋତେ ଦେଇଥିଲେ, ସେଟାକୁ ଗୋଟେ ଛୋଟ ଲାଇବ୍ରେରୀ କରିବି ବୋଲି। ତାପରେ ମୁଁ ଏମିତି ଲେଖାଲେଖି କରୁଥିଲି। ତାପରେ ଶାଶୁଘରକୁ ଆସିଲା ପରେ ସେଟା ସବୁ କାମ ଇଏରେ ସବୁ ବନ୍ଦ ହେଇଗଲା। ଆଉ ଶାଶୁଘର ବଡ଼ ଫ୍ୟାମିଲି, ତାପରେ ପିଲାମାନେ ସବୁ ହେଲେ, ଏମିତି ହେଇକି ସବୁ ବନ୍ଦ ହେଇଗଲା। ତାପରେ ପିଲାମାନେ ସବୁ ବଡ଼ ହେଲା ପରେ ମୁଁ ମୋର ଲେଖାଲେଖି ଜୀବନ ଆରମ୍ଭ କଲି।
ଛୋଟବେଳେ ପ୍ରାକୃତିକ ପରିବେଶ, ବୃକ୍ଷଲତା, ପଶୁପକ୍ଷୀମାନଙ୍କୁ ଦେଖି ଦେଖି ଛୋଟ ଗପରୁ ଲେଖିବା ଆରମ୍ଭ କରିଥିବା ଶ୍ରୀମତୀ ଶାରଦା ରଥ ବିବାହ ପରେ ଅନୁବାଦ ସାହିତ୍ୟ ପାଇଁ ମନ ବଳାଇଥିଲେ। କିନ୍ତୁ ଯେହେତୁ ଅନୁବାଦ କିପରି କରାଯାଏ ତାହା ତାଙ୍କୁ ଜଣାନଥିଲା, ତେଣୁ ସେ ଜଣେ ପ୍ରତିଷ୍ଠିତ ଅନୁବାଦିକାଙ୍କ ସଂସ୍ପର୍ଶରେ ଆସି ଧୀରେ ଧୀରେ ଅନୁବାଦ କରିବା ଆରମ୍ଭ କରିଥିଲେ ଏବଂ ଅନୁବାଦ ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲେ।
ମନସ୍ୱିନୀ ରାୟ ବୋଲି ଜଣେ ଥିଲେ, ମହାଶ୍ୱେତା ରାୟଙ୍କର ଭଉଣୀ। ସିଏ ମୋତେ ଥରେ ଟ୍ରେନରେ ତାଙ୍କ ହଜବେଣ୍ଡ ଦେଖା ହେଇଥିଲେ। ମୁଁ ଆଗ ଅନୁବାଦ ତାଙ୍କଠୁ ଶିଖିଲି, ମନସ୍ୱିନୀ ରାୟଙ୍କଠୁ। ତାଙ୍କ ହଜବେଣ୍ଡ କହିଲେ, ତମେ କ'ଣ କରୁଛ? ମୁଁ କହିଲି, ମୁଁ ଅନୁବାଦ କରିବାକୁ ଇଚ୍ଛା ଯେ ମୁଁ କରିପାରୁନି, କାହିଁକିନା ମୋତେ ଠିକ୍ରେ ଆସୁନି। ନା, ମୋ ସ୍ତ୍ରୀ ଅଛି, କେଉଁଥିରେ ସମୟରେ ଥିଲେ ସେତେବେଳେ ଏଡ଼ିଟର, ମାନେ ତା ପାଖକୁ ଗଲେ ସିଏ ବତେଇଦେବ। ମୁଁ ସେଠୁ ତାଙ୍କ ଘରକୁ ଗଲି। ଭୁବନେଶ୍ୱର ଆସିଲା ପରେ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଯାଇକରି ତାଙ୍କୁ ପଚାରିଲାରୁ ସିଏ ମୋତେ ଗୋଟେ ଛୋଟ ଗପଟେ ଦେଲେ। ଛୋଟ ଗପଟେ ଦେଲେ, କହିଲେ ଏଇଟାକୁ କରିକି ଆଣ, ତମେ ଠିକ୍ରେ କଲେ ମୁଁ ଜାଣିବି ତମେ ଅନୁବାଦ କରିପାରିବ। ମୁଁ ସେଟାକୁ ଆଣି କରିକି ନେଲା ପରେ ସେ ହସିଲେ, ହସିକିରି କହିଲେ, ନାଇଁ, ଏମିତି ଅନୁବାଦ ହୁଏନି ପରା, ଗୋଟିଏ ଗୋଟିଏ ଅକ୍ଷରର ଅନୁବାଦ କରିଦେଇଛ, ଆକ୍ଷରିକ ଅନୁବାଦ ସେମିତି ଭଲ ଲାଗିବନି ପଢ଼ିବାକୁ। ମୋତେ ସେଠୁ ତାପରେ ଶିଖେଇଦେଲେ କେମିତି କରାହେବ ଅନୁବାଦ। ମୋତେ ଶିଖେଇଲା ପରେ ମୁଁ ସେଠୁ ଅନୁବାଦ କରିକିରି ଅମୃତାୟନକୁ, ଶତପିଶାକୁ ଏମିତି ସବୁ ଦେଲି। ତାପରେ ସବୁ ମାଗାଜିନ୍, ପେପର ଏଥିକି ସବୁ ପଠେଇଲି ଲେଖା। ଏମିତି କରିକିରି ମୋ ବଡ଼ ପୁଅ ସେତେବେଳେ ଅଷ୍ଟ୍ରେଲିଆରେ ଥିଲା, ମୁଁ ସେଠିକି ଗଲି। ସେଠି ଗଲା ପରେ ସିଏ ତ ଅଫିସ୍ ପଳାଏ, ମୋତେ ତାର ଲାଇବ୍ରେରୀ କାର୍ଡ଼ଟା ଦେଇ ଦେଇଥାଏ। ମୁଁ ସେଠୁ ସେ ଲାଇବ୍ରେରୀ କାର୍ଡ଼ ଧରି ଲାଇବ୍ରେରୀକି ଯାଏ ଯେ ସେଠି ଅଷ୍ଟ୍ରେଲିଆରେ ହିନ୍ଦୀ ବହି କେଉଁଠି ମିଳିବ, ଆଉ ତ ଖାଲି ଇଂଲିଶ ବହି। ମୁଁ ଖୋଜି ଖୋଜି ଥରେ ହିନ୍ଦୀ ବହି ଗୋଟେ ପାଇଲି ପ୍ରେମଚନ୍ଦଙ୍କର। ମୋତେ ସେ ବହିଟା ଏତେ ଭଲ ଲାଗିଲା, ମୁଁ ସେଟାକୁ କହିଲି ଯେ ଆମର ଓଡ଼ିଆ ସ୍ତ୍ରୀ ଲୋକମାନେ, ଏମାନେ ଯେଉଁମାନେ ହିନ୍ଦୀ ପଢ଼ି ପାରୁନାହାନ୍ତି, ଏ ଗପଟା ପଢ଼ିଲେ କେତେ ଖୁସି ହୁଅନ୍ତେ। ମୋତେ ବହୁତ ଭଲ ଲାଗିଲା, ଇଚ୍ଛା ହେଲା ଅନୁବାଦ କରିବାକୁ। ତାପରେ ମୁଁ ସେଇଟା ଅନୁବାଦ କରିକିରି ପଠେଇଲି। ଏମିତି ହେଇକିରି ମୋର ଆଗ୍ରହ ବଢ଼ିଲା। ଆଗ୍ରହ ବଢ଼ିଲା ପରେ ମୁଁ ସେଠୁ ଗୋଟା ପରେ ଗୋଟେ ବହି କରିଚାଲିଲି। ଆଉ
ଓଡ଼ିଆ ସାହିତ୍ୟରେ ଅନୁବାଦ ସାହିତ୍ୟର ଏକ ବିଶେଷ ଭୂମିକା ରହିଛି। ଗୋଟେ ନଦୀର ଦୁଇଟି ପାର୍ଶ୍ୱକୁ ଏକ ସେତୁ ଦ୍ୱାରା ସଂଯୋଗ କଲା ଭଳି ଅନୁବାଦ ଦ୍ୱାରା ଗୋଟେ ଦେଶ, ରାଜ୍ୟ ଓ ଭାଷାର ସାହିତ୍ୟକୁ ଆମ ଦେଶ, ରାଜ୍ୟ ଓ ଭାଷାର ସାହିତ୍ୟ ସହିତ ସଂଯୋଗ କରାଯାଇପାରିବ। ସାହିତ୍ୟର ସୁଦୂର ପ୍ରସାରୀ ହୋଇପାରିବ। ତେଣୁ ପ୍ରତ୍ୟେକ ସାହିତ୍ୟରେ ଅନୁବାଦ ସାହିତ୍ୟର ଗୁରୁତ୍ୱ ରହିଥାଏ, କାରଣ ପୁସ୍ତକ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ।
ଓଡ଼ିଆ ସାହିତ୍ୟରେ ଅନୁବାଦ ସାହିତ୍ୟର ଗୁରୁତ୍ୱ ବହୁତ ବେଶୀ, କାହିଁକିନା ଅନୁବାଦ ବିଭିନ୍ନ ପ୍ରକାର ବହିର, ବିଭିନ୍ନ କଣ୍ଟ୍ରିର ସବୁ ବହି ଅନୁବାଦ କରିକି ଆମେ ସବୁ ଜାଣିପାରୁଛୁ ତାଙ୍କ ଚାଲିଚଳନ, ତାଙ୍କର ବ୍ୟବହାର, ତାଙ୍କର ଖାଦ୍ୟପେୟ, ତାଙ୍କ ବିଷୟରେ ଆମେ ବହୁତ କଥା ଜାଣିପାରୁଛୁ। କେଉଁଠି କ'ଣ ହେଲା, ସେମାନଙ୍କ ବହି ପଢ଼ିଲେ ଆମେ ତାଙ୍କର ଇତିହାସ ବିଷୟରେ ବହୁତ ଜାଣୁ। ଅନୁବାଦ କରି ଆମର ସାହିତ୍ୟ ସମାଜକୁ, ସାହିତ୍ୟ ଭଣ୍ଡାରକୁ ତେବେ ମାନେ ରୁଦ୍ଧିମତ କରିପାରିବ। ଆଜିକାଲି ପିଲାମାନଙ୍କୁ ମୁଁ ଏଇସବୁ କଥା କହୁଛି। ପ୍ରଥମେ ବହିଟାକୁ ଭଲ ଭାବରେ ପଢ଼ିବ, ତାର ବିଷୟବସ୍ତୁ କ'ଣ, କ'ଣ ଲେଖକ ସେଥିରେ ଲେଖିଛନ୍ତି, ତାଙ୍କର କହିବାର ତାତ୍ପର୍ଯ୍ୟ କ'ଣ, ସେଟା ପଢ଼ି ସାରିଲା ପରେ ତୁମ ମନକୁ ଆସିଲା ପରେ ତାପରେ ତୁମେ ଲେଖିବା ଆରମ୍ଭ କରିବ। ନିଜ ଭାଷାରେ, ସରଳ ଭାଷାରେ, ଯେମିତି ସମସ୍ତେ ବୁଝିପାରୁଥିବେ, ଏତେ କଷ୍ଟ ଭାଷା ନ ଦେଇକି ସରଳ ଭାଷାରେ ଲେଖିବ। ଲେଖିକିରି ତାପରେ ପଠେଇବ, ଯେ ରାଇଟରଙ୍କୁ, ମେନ୍ ରାଇଟରକୁ ପଠେଇବ। ତାଙ୍କର ହୃଦବୋଧ ହେବ ଯେ ବହିଟା ଭଲ ଭାବରେ ଅନୁବାଦ ହେଉଛି, ସେ ସେଠୁ ପରମିସନ୍ ଦେବେ। ଦେଲା ପରେ ତୁମେ ସେଟା କରିବ। ନନା କହନ୍ତି ଯେ ମାନେ ବହି ହେଉଛି ପ୍ରକୃତରେ ବନ୍ଧୁ, ତୁମର ଦୁଃଖ ସୁଖ ସବୁ ଭୁଲିଯିବ, ବହି ପଢ଼ିଲେ ତୁମର କିଛି ଦୁଃଖ ରହିବନି। ମୁଁ ସେ ଯୋଗୁଁ ପିଲାବେଳୁ ସବୁବେଳେ ବହି ପଢ଼େ, ଆଜି ଏବେ ବହି ପଢ଼ା ଜାରି ରଖିଛି।
ଅନୁବାଦିକା ଶ୍ରୀମତୀ ଶାରଦା ରଥ ଜଣେ ନାରୀ ହୋଇଥିବାରୁ ସେ ନାରୀମାନଙ୍କର ସଂଘର୍ଷ, ସେମାନଙ୍କ ସ୍ୱାଧୀନତା, ସେମାନଙ୍କ ସହନଶୀଳତାକୁ ହୃଦୟଙ୍ଗମ କରିପାରିଥିଲେ। ତେଣୁ ସେ ତାଙ୍କ ଅନୁବାଦଗୁଡ଼ିକରେ ନାରୀ ସଂଘର୍ଷ ଓ ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଥାନ୍ତି, ଯାହାଫଳରେ ତାଙ୍କର ଏକ ନାରୀ ସଂଘର୍ଷମୂଳକ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୁଁ ନାରୀମାନଙ୍କ ଉପରେ ବେଶୀ କରେ। ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି, ନାରୀମାନଙ୍କ ସ୍ୱାଧୀନତା ନାହିଁ, ନାରୀମାନେ କେତେ କଷ୍ଟରେ ଦିନ କଟୁଛନ୍ତି, ନାରୀମାନଙ୍କର କେତେ ବିପଦ, ସେମାନେ ଏକୁଟିଆ କିଛି କରିପାରୁନାହାନ୍ତି, ଏକୁଟିଆ ସନ୍ଧ୍ୟା ହେଲେ ବାହାରକୁ ବାହାରି ପାରୁନାହାନ୍ତି। ମୁଁ ନାରୀ ଭିତ୍ତିକ ମାନେ ଲେଖାଟିଏ ପଢ଼ିଲେ ମୋତେ ଖୁସି ଲାଗେ, ମୁଁ ସେଇଟାକୁ ଅନୁବାଦ କରେ। ନାରୀମାନଙ୍କର ସ୍ୱାଧୀନତା ଏବେ ବି ଆସିନି। ଏବେ ବି ଗୋଟେ ଝିଅ ଏକୁଟିଆ ରାତିରେ ଯାଇପାରିବନି ଏକୁଟିଆ, କିଛି ସ୍ୱାଧୀନତା ଏଟାକୁ କୁହାହେବନି। ମୁଁ ତ ଭାବୁନି ଯେ ଗୋଟେ ଝିଅ ଯଦି ରାତିରେ ଏକୁଟିଆ ଯାଇପାରିଲା ତାହେଲେ ଯାଇପାରିଲା, ଆମର ପ୍ରକୃତରେ ସ୍ୱାଧୀନତା ଆସିଲାଣି କି ନାରୀମାନଙ୍କୁ କିଛି ଭୟ କରିବାର ନାହିଁ। କିନ୍ତୁ ସେମିତି ହେଇନି ଆମର। ମୁଁ ଯେତେ ବହି ଅନୁବାଦ କରିଛି ସବୁ ନାରୀ ଭିତ୍ତିକ ବହି। ନାରୀମାନେ କେମିତି ନିର୍ଯାତିତ ହେଉଛନ୍ତି, ନାରୀମାନେ ଘରେ ବି ତାଙ୍କର ସ୍ୱାଧୀନତା ନାହିଁ, ନାରୀମାନେ ଏତେ ଟ୍ୟାଲେଣ୍ଟ ହେଇଥା ଟ୍ୟାଲେଣ୍ଟକୁ ଦବାଇ ଦିଆହେଉଛି, ସେ ଘରେ ପରିବାର ପାଇଁ ଏତେ ତ୍ୟାଗ କରୁଛନ୍ତି, ତଥାପି ତାଙ୍କର ସୁବିଧା ନାହିଁ କି ସ୍ୱାଧୀନତା ନାହିଁ। ମୋର ପରିତପ୍ତ ଲଙ୍କେଶ୍ୱରୀ ମୁଦ୍ରା ସିହ୍ନାଙ୍କର ଗୋଟେ ବହି ଲେଖିଥିଲି, ଅନୁବାଦ କରିଥିଲି। ପରିତପ୍ତ ଲଙ୍କେଶ୍ୱରୀ ମାନେ ମନ୍ଦୋଦରୀଙ୍କ ବିଷୟରେ, ମାନେ ସୀତା ସାବିତ୍ରୀ ଏମାନଙ୍କ ବିଷୟରେ ସମସ୍ତେ ଲେଖନ୍ତି, କିନ୍ତୁ ମନ୍ଦୋଦରୀଙ୍କ ବିଷୟରେ କେହି ଲେଖନ୍ତିନି ନା। ମନ୍ଦୋଦରୀ କେତେ କଷ୍ଟ ସହିଛନ୍ତି, ରାବଣକୁ ଆଉ ଇନ୍ଦ୍ରଜିତକୁ ମାନେ ବଦଳାଇବାକୁ ସେ କେତେ ଯତ୍ନ କରିଛନ୍ତି, କେତେ ମାନେ କେତେ କଷ୍ଟ ସହିଛନ୍ତି, କିନ୍ତୁ କରିପାରିନାହାନ୍ତି। ରାବଣକୁ ଚେଞ୍ଜ କରିପାରିନାହାନ୍ତି, ଇନ୍ଦ୍ରଜିତକୁ ଚେଞ୍ଜ କରିପାରିନାହାନ୍ତି। ସେ ବହୁତ କଷ୍ଟ ସହିଛନ୍ତି। ଏମିତି ଅନୁବାଦ କରୁ କରୁ ମୁଁ ଖାରବେଳଙ୍କ ବହି ଗୋଟିଏ ପାଇଥିଲି। ସେଇଠିକି ମୋତେ ଏତେ ଭଲ ଲାଗିଲା, ସେଇଟା ବି ନାରୀ ଭିତ୍ତିକ, କାହିଁକିନା ଜଣେ ଆଦିବାସୀ ନାରୀ କେମିତି ଖାରବେଳଙ୍କୁ ସାହାଯ୍ୟ କରୁଥିଲା। ମୋତେ ଏତେ ଭଲ ଲାଗିଲା ବହିଟା, ମୁଁ ସେଠୁ ତାର ଲେଖକ ନିର୍ମଳ କୁମାରଙ୍କୁ ପରମିସନ୍ ମାଗିଲି। ସେ ବହୁତ କଷ୍ଟରେ ପରମିସନ୍ ଦେଲେ, କାହିଁକିନା ତାଙ୍କର ସେ ବିଶ୍ୱାସ କରିନଥିଲେ ମୁଁ ସେଟା କରିପାରିବି। ମୁଁ କରିକିରି ତାଙ୍କୁ ଗୋଟେ ପେଜ୍ ପଠେଇଲି, ତାପରେ ସେ ମୋତେ ପରମିସନ୍ ଦେଲେ। ସେ ବହିଟା ଏତେ ଭଲ ହେଇଥିଲା, ସେ ସାହିତ୍ୟ ଏକାଡେମୀ ପାଇଲା। 2016 20ରେ ମୋତେ ସାହିତ୍ୟ ଏକାଡେମୀ ଦେଲେ।
ଏହିପରି ଭାବରେ ନାରୀ ସଂଘର୍ଷକୁ ଗୁରୁତ୍ୱ ଦେଇ ସେ ପ୍ରତିଜ୍ଞା, ନିର୍ମଳା, ଚିନି, କୁନ୍ତି, କେଶରୀ କସ୍ତୁରୀ, ପରିତପ୍ତ ଲଙ୍କେଶ୍ୱରୀ, ମେଘବାହନ, ଆନି ଫ୍ରାଙ୍କର ଡାଏରୀ, ମୋ ଜୀବନ କଥା, 12ଟି ବିଦେଶୀ ଗଳ୍ପ ଓ ବନ୍ଧକରେ ରଘୁ ନାମକ ଅନେକ ଗୁଡ଼ିଏ ଅନୁବାଦ ଓ ଗପ ପୁସ୍ତକମାନ ରଚନା କରିଛନ୍ତି।
ସାକ୍ଷୀଗୋପାଳ ମାଟିରେ ଜନ୍ମଗ୍ରହଣ କରିଥିବାରୁ ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥଙ୍କ ଆଶୀର୍ବାଦରୁ ସେ ଓଡ଼ିଆ ସାରସ୍ୱତ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହି ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥଙ୍କ ନିକଟରେ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସମୟ ଗୋଟେ ଛୋଟ ବିରତିର। ବିରତି ପରେ କବି ବାଦଲ ମହାନ୍ତିଙ୍କ କବିତା ଛାଇ ଯେବେ ଲମ୍ବେ। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ବାଦଲ ମହାନ୍ତିଙ୍କ କବିତା ଛାଇ ଯେବେ ଲମ୍ବେ।
କବିତା ଛାଇ ଯେବେ ଲମ୍ବେ। ଜଳୁଥିଲା ସଞ୍ଜବତୀ, ହସୁଥିଲେ ବୃନ୍ଦାବତୀ, ବାଜୁଥିଲା ଯୁବବାଣୀ, ଅକୁହା କଥା ସବୁ ଯେତେ ନଖଗାରେ ଆଙ୍କୁଥିଲ ତମେ, ଲୁହ ସବୁ ପିଉଥିଲା ମାଟି। ଦିଦିନିଆ ଅତିଥି ମୁଁ ଅଜଣା ଅଶୁଣା, କି ବିଶ୍ୱାସେ ଯାଚିଦେଲ ମନ ପ୍ରାଣ ଆତ୍ମା, ଗାରପକା କାଗଜରେ ସାତଭାଙ୍ଗ ଚିଠି କାହିଁକି ସମ୍ବୋଧିଥିଲ ପ୍ରିୟତମ ବୋଲି। ଅନେକ ଥର ଭାବିଛି ଫେରେଇ ଦେବି ତମ କଳା ଧଳା ପାସପୋର୍ଟ ଫଟୋ, ତମକୁ ନ ଜଣେଇ ଆଣିଥିଲି କ୍ଷମା ଦେବ, ଭାବିବନି ଚୋର। ତମେ ନଥିବା ତମ ଗାଁକୁ ମୁଁ ଇଚ୍ଛା କରି ଯାଏ କେବେ କେବେ, ଗୋଟେ ମୁହଁ ସଞ୍ଜକୁ ଶହ ଶହ ଥର ଗଢ଼େ ଆଉ ଭାଙ୍ଗେ, ସେମିତିକା ସଞ୍ଜର ଚିତ୍ର ଆଙ୍କି ହେଲା ନାହିଁ ଆଉ ଏଇ ଜୀବନରେ। ଥରେ ଥରେ ଭାରି ମନେ ପଡ଼େ ତମ ଓଦା ଆଖି, ଥର ଥର ଓଠ ଆଉ ଚକ୍ ଚକ୍ ଧଳା ନଖ, ଓଦା ବାଲି ଗାର, ଶୁଭିଯାଏ ପବନରେ ତମ କଥା ତମ ସ୍ୱର। ଆକଟି ପାରେ ନା ନିଜକୁ ମୁଁ, ମୋତେ ଖାଲି ତୁମ ଗାଁ ଦିଶେ, ସହରର ମାୟା କାଟି ଫେରାର ମୋ ମନ ପକ୍ଷୀ ଗାଁ ପରି ଝିଅଟିଏ, ଝିଅ ପରି ଗାଁଟିଏ ଖୋଜେ। ମନେ ପଡ଼େ, ମନେ ପଡ଼େ ତମ ଗାଁ ଯୋଗୀ ପୁଅ କେନ୍ଦରାର ଗୀତ, ଆଃ ଗୀତ ପୁଣି ବୁହାଇ ପାରେ ଛାତିରୁ ରକତ। ତମ ପିଣ୍ଡା କୋଣ ତାଳ ଚଟେଇରେ ତମ ଛାଇ ଛିଗୁଲାଏ ସୁନସାନ ଖରାବେଳଟାରେ। ଆସ ହେ ନିଜଠୁ ଅଧିକ ପ୍ରିୟ ପରଗାଁ ପୁଅ, ମୁଁ ଉଠୁଛି ତମେ ବସ, ତମେ ପା ଅତିଥି, ଆମେ ତ ଏ ଗାଁର ଫିଦିନିଆ ଲୋକ। ଛାଇ ବି ପ୍ରେମ ବାଣ୍ଟେ, ସ୍ନେହ କରେ, ଭଲ ପାଏ ଏତେ, ସୁଝିବାକୁ ଚେଷ୍ଟା କଲି ଟୋପାଏ ଲୁହରେ, କେ ଯେମିତି ହସି ହସି ଗଡ଼ି ଯାଉଥିଲା ତମ ଗାଁ ମଝି ଦାଣ୍ଡଟାରେ, କହୁଥିଲା ଛି କେମିତିକା ଅଲାଜୁକ ତମେ, ଟିକେ ପ୍ରେମ ପାଇଁ କିଏ ପୁଣି କାନ୍ଦେ କ'ଣ ଏଇ ବୁଢ଼ା ବୟସରେ। ଲୁହ କିବା ବୁଝିପାରେ ବୟସ କପଟ, ସ୍ୱପ୍ନଖୋର ମଣିଷ ମୁଁ କବି ଓ ପାଗଳ, ରକ୍ତ ହେଉ କି ଲୁହ ଝରିବା ବନ୍ଦ ହେଲେ କିଏ କହୁ କି ନ କହୁ ତମେ ନିଶ୍ଚୟ କହିବ ମୁଁ ଜାଣେ, ହୋଇ ହୋ ତମେ ମଣିଷ ନା ପଥର, ତମେ ନିଶ୍ଚୟ କହିବ ମୁଁ ଜାଣେ, ହୋଇ ହୋ ତମେ ମଣିଷ ନା ପଥର।
ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଗାଳ୍ପିକା ଶ୍ୱେତପଦ୍ମା ପାଢ଼ୀଙ୍କ ଗପ କନଫେସ୍। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଏ ସପ୍ତାହର ଗପରେ ଗାଳ୍ପିକା ଶ୍ୱେତପଦ୍ମା ପାଢ଼ୀଙ୍କ ଗପ କନଫେସ୍।
ସକାଳର ଗରମ ଚାହା କପେ ପିଇବା ପରେ ବି ମନଟା କାହିଁକି ସତେଜ ଲାଗୁନଥିଲା। କେଜାଣି କାହିଁ ଏମିତି ବେଳେବେଳେ ହୁଏ। ସେଥିରେ ପୁଣି ଟିଭି ନ୍ୟୁଜ୍ ଚ୍ୟାନେଲ୍ ସବୁରେ ଫାଲତୁ ନ୍ୟୁଜ୍ ସବୁ ପ୍ରସାରିତ ହେଉଥିବ ଯେ ବେଳେବେଳେ ସେଥିରେ ମନ ଭାରି ଭାରାକ୍ରାନ୍ତ ହେଇଯାଏ। ଆଜି ବି ଠିକ୍ ସେମିତି କିଛି ଘଟିଥିଲା। ଟିଭିରେ ବ୍ରେକିଂ ନ୍ୟୁଜ୍ ଫ୍ଲାସ୍ ହେଉଥିଲା। ଗର୍ଲଫ୍ରେଣ୍ଡର ହତ୍ୟା କରି ପରଦିନ ବିବାହ କରିଥିବା ପ୍ରେମୀ ଆସାମୀ ପୋଲିସ ସମ୍ମୁଖରେ କନଫେସ୍ କରିଛି। କାହିଁକି ଜାଣି ସେଦିନ ଦିନଯାକ କନଫେସ୍ ଶବ୍ଦଟି ମୋ ମୁଣ୍ଡରେ ଆନ୍ଦୋଳିତ ହେଉଥିଲା। ହଠାତ୍ ସନ୍ଧ୍ୟା ଚାହା ପର୍ବ ବେଳକୁ ଧୂଆଁଳିଆ ପଡ଼ିଯାଇଥିବା କୈଶୋର ବୟସର ସ୍ମୃତିଟା କିଛି କିଛି ଝାପ୍ସା ଦୃଶ୍ୟମାନ ହେଲା। ମାଟ୍ରିକ ପାସ୍ ପରେ ବାପାଙ୍କର ପୁଣି ବଦଳି ହେଇଯାଇଥିଲା। ସବୁବେଳେ ଏମିତି ହୁଏ, 2 ବର୍ଷ ଭଲରେ ରହି ସାଙ୍ଗ ହେଇ ଆସିଲା ବେଳକୁ ବାପାଙ୍କ ବଦଳି ହେଇଯାଏ। ବହୁତ ସାଙ୍ଗସାଥି ସମୟ ସୁଆରେ କୁଆଡ଼େ ଭାସି ଯାଇଛନ୍ତି। ଏଇ ସୋସିଆଲ ମିଡ଼ିଆ ପାଇଁ କିଛି ଜଣଙ୍କ ସହ ପୁଣି ମିଶି ହେଇଗଲା। ମିତାଲି ଆଉ ମୁଁ ଏଇ ଫେସବୁକ୍ରେ ହିଁ ଦୁହେଁ ଦୁହିଁଙ୍କୁ ପାଇଥିଲୁ। ଆଉ ତା ପରଦିନ ସତକୁ ସତ ମିତାଲି ଫୋନ୍ କରି ପ୍ରଥମେ ପଚାରିଲା, ତୁ କାହା କଥା ପଚାରୁଛୁ କହୁଥିଲୁ, ସୋମେନ ଦାସ ନା ଜୟନ୍ତ ବେହେରା? ଜୟନ୍ତ ବେହେରା ଆଉ ନାହିଁ ରେ, ସେ ଘଟଣା ପରେ ତା ଅବସ୍ଥା ଯାହା ଥିଲା ସେ ବେଶୀ ବର୍ଷ ବଞ୍ଚି ପାରିଲା ନାହିଁ। ସୋମେନ ଏବେ ଗାଁ ପାଖ ଚର୍ଚ୍ଚର ଫାଦର ହେଇଯାଇଛନ୍ତି। ମୁଁ ଏକରକମର ଅବିଶ୍ୱାସ ଭରା କଣ୍ଠରେ ପାଟି କରି ଉଠିଲି, what, are you serious? ହଁ ରେ। ତାପରେ ମିତାଲି କ'ଣ ସବୁ ଗପୁଥିଲା ମୋତେ ଶୁଭା ଯାଉଥିଲେ ମଧ୍ୟ ମୁଁ କିଛି ଶୁଣିବାକୁ ଚାହୁଁନଥିଲି। ସମତାଳ ଭାବେ ସୋମେନ ଭାଇକୁ ନେଇ ମୋ ମନରେ ଅନେକ ପ୍ରଶ୍ନର ଜୁଆର ଉଠୁଥିଲା ବେଳେ ମନଟା ଅତୀତର ଲହଡ଼ିରେ ପହଁରିବା ଆରମ୍ଭ କରିଦେଇଥିଲା। ମୁଁ ସେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି ଆଉ ସୋମେନ ଭାଇ, ଜୟନ୍ତ ଭାଇ ମୋର ଗୋଟେ ବର୍ଷ ସିନିୟର ଥିଲେ। ଅବଶ୍ୟ ସେତେବେଳେ ଦୁଇଟା ହାଇସ୍କୁଲ ଥିଲା, କୋଏଡ୍ ସ୍କୁଲ ନଥିଲା, ବଏଜ୍ ହାଇସ୍କୁଲ ଓ ଗାର୍ଲସ ହାଇସ୍କୁଲ। କିନ୍ତୁ ଇଂରାଜୀ ଓ ସଂସ୍କୃତ ଟ୍ୟୁସନରେ ପୁଅ ଝିଅ ଏକାଠି ପଢ଼ୁଥିଲେ। ମୁଁ ସେଇ ଟ୍ୟୁସନ୍ ଗଲା ଆଇଲା ବେଳେ ଚିହ୍ନିଛି ଏମାନଙ୍କୁ, ଆଉ ଦେଖିଛି ବି ଜୟନ୍ତ ଭାଇ, ସୋମେନ ଭାଇ ଆଉ ସୁମି ଅପା ଏକାଠି ତିନିଏ ସାଇକେଲ ଚଲେଇ ଯାଆନ୍ତି। ସୁମି ଅପା ଦେଖିବାକୁ ଖୁବ୍ ସୁନ୍ଦର। ସୁମି ଅପା ମୋତେ ଡାକନ୍ତି ସେମାନଙ୍କ ସହ ମିଶି ଯିବାକୁ, ହେଲେ ବୋଉ ଡରରେ ମୁଁ ଯାଏନି। ବୋଉ ଯଦି କୋଉ ଟୋକା ସହ ଦେଖିଦବ ନା, ଗୋଡ଼ ଦିଟା ପିଟି ପିଟି ଛୋଟା କରିଦେଇ ଘରେ ବସେଇ ଦବ ଯେ। ଆଉ ଗୋଟେ କାରଣ ପାଇଁ ବି ଯାଉନଥିଲି, ସୋମେନ ଭାଇର ଡିମ୍ପଲ ଗାଲବାଲା ହସ ପାଇଁ। ସେ ହସ ଦେଖିଲେ ମୁଁ ସବୁ ପାଠ ଭୁଲି ଯାଉଥିଲି। କାଳେ ସତରେ ଅଜଣା ରାସ୍ତାରେ ଚାଲିଯିବି ଭାବି ମୁଁ ମିତାଲି ସହିତ ଯାଉଥିଲି ଆଉ ତା ସାଙ୍ଗରେ ଫେରୁଥିଲି। ହେଲେ କେମିତି କହିବି, ଆଖି ଦିଟା ସୋମେନ ଭାଇକୁ ହିଁ ଖୋଜୁଥିଲି। ବୋଧେ ଏଇଟା ହିଁ ଥିଲା ପ୍ରେମର ପହିଲି ପୁଲକ। ଏକ ଅଜବ ଅନୁଭବରେ ହଜିଯିବା, ଅଚିହ୍ନା ବନ୍ଧନରେ ମନଟା ବାନ୍ଧି ହେଇଯିବା, ମନରେ କଳହ ନ ରଖି ସରଳ ହୃଦୟରେ ପ୍ରେମର ରଙ୍ଗରେ ଭିଜିବା। ହେଲେ ମୁଁ କିଛି ବୁଝିପାରୁନଥିଲି ଆଉ ସୁମି ଅପା କାହାକୁ ଭଲ ପାଉଛନ୍ତି ମୁଁ କେବେ ପଚାରି ପାରିଲି ନାହିଁ। ଜୀବନର ବ୍ୟସ୍ତତା ଭିତରେ ସବୁ ଭୁଲିଗଲି। ହେଲେ ସୋମେନ ଭାଇ ଧର୍ମ ପରିବର୍ତ୍ତନ କରି ଏବେ ଫାଦର ହେବା ଏସବୁ ଯେମିତି ଫିଲ୍ମ ଭଳିଆ ଲାଗୁଥିଲା। ଆଉ ମୁଁ ଉତ୍ତର ଅନ୍ୱେଷଣରେ ବିଳମ୍ବ ନ କରି ଫୋନ୍ ଲଗେଇଲି। କିଛି ସମୟ ରିଙ୍ଗ ପରେ ଫୋନ୍ ଉଠେଇଲେ। ଗମ୍ଭୀର କିନ୍ତୁ ସ୍ୱର, ହ୍ୟାଲୋ, କିଏ କହୁଛନ୍ତି? ମୁଁ ପଚାରିଲି, ସୋମେନ ଭାଇ କହୁଛନ୍ତି କି? ସେପଟୁ କିଛି ବି ଶୁଣାଯାଉନଥିଲା, ସତେ ଯେମିତି ଝଡ଼ ଆସିବା ପୂର୍ବର ନିସ୍ତବ୍ଧତା ଏବଂ ନୀରବତା। ଏଥର ମୁଁ କହିଲି, ସୋମେନ ଭାଇ, ତମର ମନେ ଅଛି ନା ନାହିଁ, ମୁଁ ଆଭା। ମୁଁ ତୁମ ପାଖରୁ ବେଳେବେଳେ ଗଣିତ ଖାତାର ନୋଟ୍ ନେଉଥିଲି। ମହାନ୍ତି ସାର୍ଙ୍କ ଇଂରାଜୀ ଟ୍ୟୁସନ୍ କ୍ଲାସ୍ ଯାଉଥିଲେ ଆମେ। ମୁଁ ତୁମ ଜୁନିୟର ଥିଲି। ସୁମି ଅପା ତୁମ ସହ ପରିଚୟ କରେଇ ଦେଇଥିଲେ। ସେପଟୁ କେବଳ ଗୋଟିଏ ଶବ୍ଦ ଶୁଣିପାରିଲି, ସୁମି। ପୁଣି ଥରେ ନୀରବତା। ଏଥର କିନ୍ତୁ ମୋତେ କାହିଁକି ଏ ନୀରବତା ବିଚଳିତ କରୁଥିଲା। ମୋତେ ଲାଗୁଥିଲା ଯେମିତି ସୋମେନ ଭାଇ ସୁମି ଅପାକୁ ମନେ ପକେଇ କାନ୍ଦୁଛନ୍ତି। କିଛି ସମୟ ପରେ, ଆଚ୍ଛା, ତମେ ସେଇ ନା ଯେ ମହାନ୍ତି ସାର୍ଙ୍କ ବେତରେ ରବିକୁ ପିଟି ପକେଇଥିଲ, କେବଳ ସେ ତୁମକୁ ପ୍ରେମ ନିବେଦନ କରିଥିଲା ବୋଲି? ଆଉ ରାଗରେ ତୁମ ପାଟିରୁ ବାହାରିଥିଲା, ଭଲ ପାଇଲେ ମୁଁ ଶାହରୁଖ ଖାନ ପରି ଡିମ୍ପଲ ପଡ଼ୁଥିବା ସୋମେନ ଭାଇକୁ ଭଲ ନ ପାଇ ତୋ ଭଳିଆ ବାତରା ଛତରାକୁ କାହିଁ ଭଲ ପାଇବି, କହି ସୋମେନ ଭାଇ ଜୋରରେ ହସୁଥିଲେ। ମୁଁ କିନ୍ତୁ ଲାଜେଇଗଲି। ମନର ଖୁସିକୁ ମନ ଭିତରେ ରଖି ପଚାରିଲି, କେମିତି ଅଛ ସୋମେନ ଭାଇ? ଆଉ ଏଇ ଚର୍ଚ୍ଚ, ଫାଦର ଏସବୁ କ'ଣ, କେମିତି, କାହିଁକି? ମନରେ ସାହସ ଜୁଟେଇ ପଚାରିଦେଲି, ସୋମେନ ଭାଇ, ମିଛ ସତ ମିଶା ବହୁତ ଉଡ଼ା ଖବର ଶୁଣିଛି, କିନ୍ତୁ ତୁମ ପାଖରୁ ସତ ଶୁଣିବାକୁ ଚାହୁଁଛି। ସେ ଘଟଣା ପରେ ତମେ ସ୍କୁଲକୁ ଆସିଲ ନାହିଁ, ଶୁଣିଥିଲି ତମେ କୁଆଡ଼େ ସେ ବର୍ଷ ମାଟ୍ରିକ ପରୀକ୍ଷା ବି ଦେଲ ନାହିଁ, କ'ଣ ସବୁ ସତ? ମୁଁ ଜାଣେ ମୋର ପଚାରିବାର ଅଧିକାର ନାହିଁ, କିନ୍ତୁ ଆଉ ଆଗକୁ କହିପାରିଲି ନାହିଁ। ସୋମେନ ଭାଇ କହିଲେ, ନା ରେ, ତତେ ନିଶ୍ଚୟ କହିବି। କାହିଁକି ଜାଣୁ? ସେଦିନ ଘଟଣା ପୂର୍ବରୁ ସତ୍ସଙ୍ଗ ଚାଲିଥିବା ବେଳେ ସୁମି ମୋତେ କହିଥିଲା, ମୋ ଭଳି ତୁ ମଧ୍ୟ ଜାଣିବାକୁ ଚାହୁଁ ଯେ ସେ କାହାକୁ ବେଶୀ ଭଲ ପାଉଥିଲା ବୋଲି। ହଁ, ସୁମି ସହ ସେଦିନ ମୁଁ ମଧ୍ୟ ଥିଲି। ମୁଁ କିନ୍ତୁ ସତ୍ସଙ୍ଗ ପାଇଁ ଯାଇନଥିଲି। ମୁଁ ଯାଇଥିଲି ସୁମିଠାରୁ ଉତ୍ତର ପାଇବା ପାଇଁ। ବହୁତ ଦିନରୁ ଯେତେ ପଚାରିଲେ ମଧ୍ୟ ସେ କହୁନଥିଲା ଯେ ସେ କାହାକୁ ଭଲ ପାଏ ବୋଲି, ମୋତେ ନା ଜୟନ୍ତକୁ।
ଭାବିଲି ଗାଁରେ ସିନା କିଏ ଦେଖି ପକେଇବାର ଭୟ, ବରଂ ସତ୍ସଙ୍ଗ ବେଳେ ସୁବିଧା ଦେଖି ପଚାରିଦେବି ଭାବି ଘରେ ମିଛ କହି ମାମୁଁ ଘରକୁ ବାରିପଦା ପଳାଇ ଆସିଥିଲି। ଯୋଗକୁ ସେଦିନ ଫାଲ୍ଗୁନ ସମୟ ହିଁ ଥିଲା, ଫେବୃଆରୀ ରବିବାର 1997। ସେଦିନ ସେ ଏକୁଟିଆ ତାର ମାଉସୀ ଝିଅ ଭଉଣୀ ସହ ଆସିଥିଲା। ବହୁତ ସମୟ ଧରି ଆମେ କଥା ହେଲୁ। ହେଲେ ସେତେବେଳକୁ ଚଣା ଛପର କୁଡ଼ିଆରେ ନିଆଁ ଲାଗି ଜଙ୍ଗଲରେ ନିଆଁ ବିସ୍ତୃତ ହେଲା ପରି ଚାରିଆଡ଼େ ନିଆଁ ବ୍ୟାପିଗଲା। କିଛି ଭାବିବା ଆଗରୁ ହିଁ ଧାଁ ଦୌଡ଼ ଆରମ୍ଭ ହେଇଯାଇଥିଲା। ବଡ଼ କଷ୍ଟରେ ମୁଁ ସେଠୁ ବାହାରି ଆସିଲା ବେଳକୁ ସମଗ୍ର ପଡ଼ିଆ ଅଧାରୁ ଅଧିକ ପାଉଁଶ ହେବା ଆରମ୍ଭ ହେଇସାରିଥିଲା। ନିଆଁ, ଧୂଆଁ, ଅଙ୍ଗାର, ପାଉଁଶ ଭିତରେ ଯନ୍ତ୍ରଣାର ମର୍ମନ୍ତୁଦ ଚିତ୍କାର ମୋ ଆତ୍ମା ଫାଟି ଯାଉଥିଲା। ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି ମୋ ଜୀବନ ଦହକରେ ମୁଁ କେବେ ଏମିତି ଭୟାବହ ଅଗ୍ନିକାଣ୍ଡ ଦେଖିବି ବୋଲି। ହଠାତ୍ ମନେ ପଡ଼ିଗଲା ଭିତରେ ସୁମି ରହିଯାଇଛି ବୋଲି। ଠିକ୍ ସେତିକି ବେଳେ ଲୋକଙ୍କ ଧାଁ ଦୌଡ଼ରେ ସୁମି ତଳେ ପଡ଼ି ଘୋଷାରି ହେଇଗଲା, କିନ୍ତୁ ତାର ଶରୀର ଅର୍ଦ୍ଧେକ ଦଗ୍ଧ ହେଇଯାଇଥିଲା। କିଛି ଲୋକ ଆସି ଲୋକମାନଙ୍କୁ ଭିଡ଼ି ନେଉଥିଲେ ରାସ୍ତା ଉପରକୁ। ରାସ୍ତାର ଦୁଇ ପାଖରେ ଅର୍ଦ୍ଧଦଗ୍ଧ ମହିଳା, ଶିଶୁ, ପୁରୁଷ, ପ୍ରୌଢ଼ମାନଙ୍କୁ ଭିଡ଼ି ଆଣି ବଞ୍ଚେଇବାକୁ ଲାଗିଥିଲେ। ସେତେବେଳେ କୋଉ ଉନ୍ନତ ସାଧନ ଥିଲା ନା ଟେକ୍ନୋଲୋଜି ଥିଲା ନା ମୋବାଇଲ ଥିଲା। ଜଙ୍ଗଲରେ ନିଆଁ ବ୍ୟାପିଲା ପରି କଥାଟି ବ୍ୟାପିଥିଲା ବାରିପଦା ସହର ସାରା। ପୋଲିସ, ଆମ୍ବୁଲାନ୍ସ ଆଉ ପରିବାରଜନ ଆସି ପହଞ୍ଚିଲା ବେଳକୁ ସବୁ ସରିସାରିଥିଲା। ପାଉଁଶ ଭିତରୁ କେମିତି କିଏ କହିଥାନ୍ତା କିଏ କାହାର ବୋଲି। ମୁଁ କିନ୍ତୁ ଏସବୁ ଦେଖି ଶୁଣି ଶବ ପାଲଟି ଯାଇଥିଲି। ମୋ ମୁହଁରୁ କଥା ମଧ୍ୟ ବାହାରି ପାରୁନଥିଲା। ଚିତ୍କାର କରି କାନ୍ଦିବାକୁ ଚାହୁଁଥିଲି, ହେଲେ କାନ୍ଦି ପାରୁନଥିଲି, ଶୋଇ ପାରୁନଥିଲି। ଆଖି ବନ୍ଦ କରିଦେଲେ ମୋତେ ସେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆଉ ସୁମିର ବିକଳ ମୁହଁ ଦିଶୁଥିଲା। ନିଆଁରେ ପୋଡ଼ି ହେଉଥିବା ଯନ୍ତ୍ରଣାର ଚିତ୍କାର ଶୁଣାଯାଉଥିଲା। ମୋତେ ଲାଗିଲା ମୁଁ ପାଗଳ ହେଇଯିବି। ସୁମିର ମୃତ୍ୟୁ ଖବର ପାଇ ଜୟନ୍ତ ପାଗଳ ହେଇଯାଇଥିଲା। ତା ଘର ଲୋକ ତାକୁ ସମ୍ଭାଳି ପାରିଲେ ନାହିଁ। ତାକୁ ନେଇ ଏହି ଚର୍ଚ୍ଚରେ ଥିବା ମଦନଙ୍କ ପାଖରେ ଛାଡ଼ିଦେଲେ। ମୋତେ ବି କିଛି ଭଲ ଲାଗୁନଥିଲା। ଘରୁ ପଳେଇ ଆସିଲି। ଏଠି ରହି ଜୟନ୍ତର ଯତ୍ନ ନେଲି। ହେଲେ ଦିନେ ସେ ମଧ୍ୟ ଏ ସଂସାର ଛାଡ଼ି ଚାଲିଗଲା। ଏଇ ଚର୍ଚ୍ଚର ମଶାଣିରେ ହିଁ ତାର ସମାଧି ଅଛି। ଏଥର ସେ ଚୁପ୍ ଥିଲେ, ମୁଁ ଚୁପ୍ ଥିଲି। କାରଣ ସେଇ ଘଟଣା ବେଳେ ଆମେ ସବୁ ତ ରାଇରଙ୍ଗପୁରରେ ଥିଲୁ। ତା ପରଦିନ ଖବରକାଗଜ ଆଉ BBC ନ୍ୟୁଜ୍ରୁ ଆମେ ଜାଣିଲୁ। କିଛି ସମୟ ପରେ ସେ କହିଲେ, ଜାଣିଛୁ, ସେଦିନ ମୁଁ ପ୍ରେମ ଓ ସ୍ୱପ୍ନର ସନ୍ଧାନରେ ଯାଇଥିଲି। କିନ୍ତୁ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହେଉଥିଲା। ତାଙ୍କୁ ସମ୍ଭାଳିବାକୁ କହିଲି, ସୋମେନ ଭାଇ, ତମେ ସେଥିପାଇଁ ନିଜକୁ ଦାୟୀ କରନି। ସେଥିରେ ତୁମର କିଛି ଦୋଷ ନଥିଲା। ସମୟ ଆଉ ନିୟତି ହାତରେ ଆମେ ବନ୍ଧା, ଯିଏ ଯେତିକି ଆୟୁଷ ପାଇଥାଏ। ମୋତେ ଆଗକୁ କହିବାକୁ ନ ଦେଇ ସେ କହିଲେ, ନା, ସବୁବେଳେ ସମୟ ଆଉ ନିୟତି ହାତରେ ଆମେ ବନ୍ଧା ନଥାଉ। ଇଚ୍ଛା, ଆକାଂକ୍ଷା ଓ ପାଇବାର ଲାଳସା ଆମକୁ ଅନ୍ଧ କରିଦିଏ। ଭଲ କରିବା ପରିବର୍ତ୍ତେ ବୁଦ୍ଧି ଭ୍ରଷ୍ଟ କରିଦିଏ। ଆଉ କ୍ଷଣିକ ଭିତରେ ମଣିଷରୁ ଆମେ ପିଶାଚ ପାଲଟି ଯାଉ। ମୁଁ ଚାହିଁଥିଲେ ସୁମି ବଞ୍ଚି ପାରିଥାନ୍ତା, କିନ୍ତୁ ମୁଁ ତାକୁ ଜାଣିଶୁଣି ଥର ଥର କଣ୍ଠରେ ପୁଣି କହିଲେ, ସେତେବେଳେ ସ୍ୱପ୍ନର ସନ୍ଧାନରେ ଅନ୍ଧ ହେଇ ନିଜ ଜୀବନକୁ ହଜେଇ ଦେଲି। ଆଉ ଆଜି ମୋକ୍ଷ ପାଇଁ ନିର୍ବାଣର ରାସ୍ତା ବାଛି ନେବା ପରେ ମଧ୍ୟ ମନକୁ ଶାନ୍ତି ମିଳୁନାହିଁ। ଆଉ ଏ ଆତ୍ମଗ୍ଲାନିର ବୋଝ ମୁଁ ଉଠେଇ ପାରୁନାହିଁ। ଏ ଯନ୍ତ୍ରଣା ମୁଁ ସହ୍ୟ କରିପାରୁନାହିଁ। ମୋତେ ମୃତ୍ୟୁ ଦରକାର, ମୁଁ ମୃତ୍ୟୁ ଖୋଜୁଛି। ଲୋକ ଏଠି ଆସି କନଫେସ୍ ବକ୍ସରେ ବସି ଛୋଟ ଛୋଟ କଥାକୁ କନଫେସ୍ କରି ଶାନ୍ତି ମନରେ ଚାଲି ଯାଉଛନ୍ତି, କିନ୍ତୁ ମୁଁ ଗତ 26 ବର୍ଷ ହେଲାଣି କନଫେସ୍ କରିପାରୁନାହିଁ କି ନିର୍ବାଣ ପାଇପାରୁନାହିଁ। ହେଲେ ଆଜି ତୋତେ ସବୁ କହିଦେଲା ପରେ ମନଟା ଟିକେ ହାଲୁକା ଲାଗୁଛି ରେ। ସେ ଆହୁରି ଗପିଥାନ୍ତେ, ମୋର କିନ୍ତୁ ଆଉ ଗପିବାର ଇଚ୍ଛା ନଥିଲା। କହିପାରନ୍ତି ତାଙ୍କ ପ୍ରତି ମନରେ ଘୃଣା ଆସିଗଲା। ଫୋନ୍ ରଖିଲା ବେଳେ ଭାବୁଥିଲି, ସୋମେନ ଭାଇ, ତମେ ତଥାପି କନଫେସ୍ କରିପାରିଲ ନାହିଁ ଯେ ସୁମି ଅପା ପ୍ରକୃତରେ କାହାକୁ ଭଲ ପାଆନ୍ତି।
ଆମେ କିନ୍ତୁ କନଫେସ୍ କରୁଛୁ, ଗପଟି ହୃଦୟକୁ ଛୁଇଁଲା ଭଳି ଗପଟିଏ। ଗାଳ୍ପିକାଙ୍କର ଏଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଗଳ୍ପମାନ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।